ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? ଆଜି ମୁଁ ଆପଣମାନଙ୍କୁ କହିବି ସିଂହ ରାଶିରେ ଆପଣ କାହିଁକି ଜନ୍ମ ହୋଇଛନ୍ତି। 12 ଗୋଟି ରାଶି ଅଛି। 12 ଗୋଟି ରାଶିରେ ବହୁତ ଲୋକ ବହୁତ ରାଶିରେ ଜନ୍ମ ହୋଇଛନ୍ତି। ଆପଣଙ୍କୁ କାହିଁକି ସ୍ପେଶାଲ ସିଂହ ରାଶି ପାଇଁ ବଛାଯାଇଛି ବା ଆପଣଙ୍କର କ'ଣ କର୍ମ ରହିଛି, ଶୁଭ କର୍ମ, ଅଶୁଭ କର୍ମ କିଛି ବି, ଯାହା ପାଇଁ ଆପଣ ସିଂହ ରାଶିରେ ଜନ୍ମ ହେଇଛନ୍ତି। ତା ଛଡ଼ା ମୁଁ ଆଜି ଆପଣମାନଙ୍କୁ କହିବି 2026 ମସିହାରୁ 30 ମସିହା ଭିତରେ ଆପଣଙ୍କ ଜୀବନରେ କ'ଣ ସବୁ ମ୍ୟାଜିକାଲ ଘଟଣା ଘଟିବ, କ'ଣ ଆପଣଙ୍କୁ ଲାଭ ମିଳିବ ବା କ'ଣ ଆପଣଙ୍କର ଛୋଟ ବଡ଼ କ୍ଷତି 100ରୁ 100% ହେବ। ଦେଖନ୍ତୁ, ଓଡ଼ିଆ ଚ୍ୟାନେଲରେ ଏତେ କ୍ଲିୟରାନ୍ସ ଭାବେ ଆପଣଙ୍କୁ ହୁଏତ କେହି ବି କହିନଥିବେ, ଏଇଟା ମୋର ଗ୍ୟାରେଣ୍ଟି। ଆପଣଙ୍କ ଜୀବନର ସମ୍ପୂର୍ଣ୍ଣ ଚଳଚ୍ଚିତ୍ର ମାନେ ଫିଲ୍ମ ଆଜି ମୁଁ ଆପଣଙ୍କୁ ଦେଖେଇବି। କ'ଣ ପାଇଁ ଆପଣ ସିଂହ ରାଶିରେ ଜନ୍ମ ହୋଇଛନ୍ତି, କାହିଁକି ଜୀବନରେ ଏତେ ଦୁଃଖ, ଯନ୍ତ୍ରଣା, ଷ୍ଟ୍ରଗଲ୍, ଅପମାନ, ଅନ୍ୟମାନଙ୍କ ପାଇଁ ବହୁତ କିଛି କରନ୍ତି, ଅନ୍ୟମାନଙ୍କ ପାଇଁ ଢାଲ ହେଇକି ଆପଣ ଠିଆ ହେଇଛନ୍ତି, ତାଙ୍କ ସାମ୍ନାରେ ପ୍ରୋଟେକ୍ସନ୍ ସାଜିଛନ୍ତି, କିନ୍ତୁ କାହାଠୁ ସେତିକି ପରିମାଣରେ ମାନ, ସମ୍ମାନ, ଇଜ୍ଜତ ଆପଣଙ୍କୁ ମିଳିନି। ବହୁତ ଜାଗାରେ ଆପଣ ନିଜେ ଅନୁଭବ କରନ୍ତି ଯେ ଆପଣଙ୍କ ସହିତ ଧୋକା ହେଇଛି, ଆପଣଙ୍କୁ ଲୋକ ଠକି ଦେଉଛନ୍ତି। ଆପଣଙ୍କର ଯେତିକି କଷ୍ଟ ଆପଣ ଅନ୍ୟମାନଙ୍କ ପାଇଁ କରିଛନ୍ତି ବା ମନ ଭିତରେ ଯେତିକି ପ୍ରେମ ଭାବ ଆପଣ ଅନ୍ୟମାନଙ୍କ ପାଇଁ ରଖିଛନ୍ତି, ରିଟର୍ଣ୍ଣରେ ଆପଣ କେବେ ବି ସେତିକି ପାଇନାହାନ୍ତି। ଏଇଟା ଠିକ୍ କଥା ନା? ଯଦି ଠିକ୍, କମେଣ୍ଟସରେ ନିଶ୍ଚିନ୍ତ ଭାବରେ ମୋତେ ହଁ ବା ନାହିଁ ବୋଲି ଲେଖିକି ଜଣାନ୍ତୁ। ତେବେ ସିଂହ ରାଶିରେ କାହିଁକି ଜନ୍ମ ହୋଇଛନ୍ତି? ଦେଖନ୍ତୁ, ମନରେ ପ୍ରଶ୍ନ ଆସେ। ମୁଁ ପ୍ରାୟ ସବୁ ରାଶି ବିଷୟରେ ଆଣୁଛି, କ'ଣ ପାଇଁ ଆପଣ ସେହି ରାଶିରେ ଜନ୍ମ ହୋଇଛନ୍ତି। ତେଣୁକରି ସିଂହ ରାଶି ବ୍ୟକ୍ତିମାନଙ୍କର କମେଣ୍ଟସ୍ ରହୁଛି ଯେ ଆମ ପାଇଁ ବି ଭିଡ଼ିଓ ଆଣନ୍ତୁ, ସିଂହ ରାଶିରେ କ'ଣ ପାଇଁ ଏତେ କଷ୍ଟ ବର୍ତ୍ତମାନ ଚାଲିଛି, ବହୁତ ଷ୍ଟ୍ରଗଲ୍, ଆଉ ସିଂହ ରାଶିରେ କାହିଁକି ଆମେ ଜନ୍ମ ହେଇଛୁ, ଜୀବନରେ କିଛି ବି ଭଲ ହେଉନି। ବହୁତ ଜଣଙ୍କର କମେଣ୍ଟସ୍ ରହିଛି, ତେଣୁ ଆପଣଙ୍କ ପାଇଁ ଏଇ ଭିଡ଼ିଓ ଅଣାଯାଇଛି। ତେବେ ବନ୍ଧୁମାନେ, ଆପଣଙ୍କୁ ମୁଁ କହିବି ଗୋଟେ ଛୋଟ କଥା। ମନରେ ଯଦି ପ୍ରଶ୍ନ ଆସୁଛି, ବର୍ତ୍ତମାନ ସମୟରେ ଯେତିକି ମୁଁ ଆପଣଙ୍କର ରିଡ଼ିଂ କହୁଛି ଯେ ସିଂହରାଶି ଯେତେବେଳେ ଯାହା ବି କାର୍ଯ୍ୟ କରୁଛି ଅସଫଳତା ମିଳୁଛି, ଶରୀର କଷ୍ଟ ରହିଛି, ଘରେ ମାନସିକ ଅଶାନ୍ତି ରହିଛି, ଘରେ କଳି ଝଗଡ଼ା ରହିଛି, ଏମିତିକି ନିଜଠୁ ବହୁତ ଛୋଟ ଲୋକମାନେ ମଧ୍ୟ ଅପମାନ କରିବାକୁ ପଛଉନାହାନ୍ତି, ଛୋଟ ବଡ଼ କଥା କହିକି ମନରେ ମାନସିକ ଆଘାତ ଦେବାକୁ ପଛଉନାହାନ୍ତି। ଏସବୁ କାହିଁକି ଘଟୁଛି? କ'ଣ ଆପଣଙ୍କର ପୂର୍ବଜନ୍ମର ରହସ୍ୟ ରହିଛି? କେଉଁଥିପାଇଁ ଆପଣ ସିଂହ ରାଶିରେ ଜନ୍ମ ହୋଇଛନ୍ତି? ଆଗକୁ ଆପଣଙ୍କୁ ବହୁତ ଡିଟେଲ୍ସ ବିସ୍ତାର ଭାବେ ମୁଁ ଆପଣଙ୍କୁ କହିବି। ତେବେ ଆପଣ ବି ଏତିକି ଭିଡ଼ିଓ ଭିତରେ ଅନୁଭବ କରିବେଣି ଯେ ଆପଣଙ୍କ ବିଷୟରେ ମୁଁ ଯେତିକି ବି କହିଲିଣି ନିଶ୍ଚିନ୍ତ ସତ କଥା ହିଁ କହୁଛି। ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କର ନିଜ ଲୋକ ଯିଏ ବି ସିଂହ ରାଶିର, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ସେ ବି ନିଜ ବିଷୟରେ ଜାଣିପାରିବେ ଏବଂ ତାଙ୍କୁ ବହୁତ କିଛି ଜାଣିବାର ସୁଯୋଗ ମିଳିବ। ତେବେ ବନ୍ଧୁମାନେ, ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି ଯେ ଆପଣମାନେ ଯଦି ମୋର ଆପଏଣ୍ଟମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ଜୀବନରେ ଯେକୌଣସି ବି ସମସ୍ୟା ଚାଲିଛି, ଯେମିତିକି ଚାକିରିକୁ ନେଇକି, ଇଣ୍ଟରଭ୍ୟୁକୁ ନେଇକି, ଘରେ କଳି ଝଗଡ଼ା ହେଉଛି, ଲଭ୍ ପ୍ରୋବ୍ଲେମ୍ ରହିଛି, ବିଜନେସ୍ ପାଇଁ ପ୍ରୋବ୍ଲେମ୍ ରହିଛି, କିଛି ବି ଆପଣଙ୍କର ସମସ୍ୟା ରହିଛି, କେବଳ ସମସ୍ୟାର ସମାଧାନ ମୋ ଦ୍ୱାରା କରାଇବା ପାଇଁ ଆପଣ ଆପଏଣ୍ଟମେଣ୍ଟ ନେଇପାରିବେ। ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ସାର୍ଙ୍କ ସହିତ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏବେ ଯିବା ଆମେ ଆଗକୁ। ଦେଖନ୍ତୁ, ଯଦି ଆପଣଙ୍କର ସିଂହ ରାଶି ଆପଣ ବର୍ତ୍ତମାନ ଦେଖୁଛନ୍ତି, ତେବେ ଏତିକି ଜାଣନ୍ତୁ, ଆପଣ ହେଉଛନ୍ତି ରାଶି ଚକ୍ରର 12ଟି ରାଶି ଭିତରୁ ବା ଜନ୍ମ ଜାତକ ହିସାବରେ, ଲଗ୍ନ ଜାତକ ହିସାବରେ ଆପଣ ହେଉଛନ୍ତି ସିଂହ ରାଶି, ଯିଏକି ରାଶି ଭିତରେ ଶ୍ରେଷ୍ଠ ରାଶି। କାରଣ ସିଂହ ରାଶିର ସ୍ୱାମୀ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟଦେବ। ନବଗ୍ରହର ମୁଖ୍ୟ ଗ୍ରହ ବା କେନ୍ଦ୍ର ଗ୍ରହ ହେଉଛନ୍ତି ସୂର୍ଯ୍ୟଦେବ। ସେ କେନ୍ଦ୍ରରେ ରହିଥାନ୍ତି, ବାକି ସବୁ ଗ୍ରହ ତାଙ୍କ ଚାରିପଟେ ବୁଲୁଥାନ୍ତି। ପ୍ରତ୍ୟେକ ଗ୍ରହକୁ କଣ୍ଟ୍ରୋଲ କରିବାର ଶକ୍ତି ସୂର୍ଯ୍ୟଙ୍କର ରହିଛି। କିନ୍ତୁ ସୂର୍ଯ୍ୟଙ୍କୁ କଣ୍ଟ୍ରୋଲ କରିବାର ଶକ୍ତି, ଯଦି ସୂର୍ଯ୍ୟ ପଜିଟିଭ୍ ସମ୍ପୂର୍ଣ୍ଣ ଜାତକରେ ଅଛନ୍ତି, ତାଙ୍କୁ କାଟିବାର ଶକ୍ତି କାହାର ବି ନାହିଁ, କୌଣସି ଗ୍ରହର ନାହିଁ। ସେଥିପାଇଁ ସିଏ ହେଉଛନ୍ତି କିଙ୍ଗ ଅଫ୍ the planet, ମାନେ ପ୍ରତ୍ୟେକ ଗ୍ରହର ସିଏ ହେଉଛନ୍ତି ରାଜା। ସେଥିପାଇଁ ତାଙ୍କୁ କିଙ୍ଗ ବୋଲି କୁହାଯାଏ। ଏହି ରାଜାଙ୍କର ଗ୍ରହରେ ଆପଣ ଜନ୍ମ ହୋଇଛନ୍ତି, କିନ୍ତୁ ଆପଣଙ୍କର କାର୍ଯ୍ୟର ଉର୍ଜା ଶକ୍ତି ହେଉଛନ୍ତି ମଙ୍ଗଳ। କାରଣ ସୂର୍ଯ୍ୟ ବି ହେଉଛନ୍ତି ଅଗ୍ନିର ପ୍ରତୀକ। ସିଂହ ରାଶି ଅଗ୍ନିର ପ୍ରତୀକ ବହନ କରେ ବା ଅଗ୍ନି ତତ୍ତ୍ୱ। ଦେଖନ୍ତୁ, 12 ଗୋଟି ରାଶି ଯାହା ରହିଛି, ପ୍ରତ୍ୟେକ ରାଶିର ତତ୍ତ୍ୱ ହେଉଛି ଅଲଗା ଅଲଗା। କିଏ ଜଳ ତତ୍ତ୍ୱ, କିଏ ପୃଥିବୀ ତତ୍ତ୍ୱ, କିଏ ବାୟୁ ତତ୍ତ୍ୱ, କିଏ ଅଗ୍ନି ତତ୍ତ୍ୱ, କିଏ ଆକାଶ ତତ୍ତ୍ୱ, ଏଇଭଳି। ତେଣୁକରି ଆପଣଙ୍କର ରହିଛି କ'ଣ ନା ଅଗ୍ନି ତତ୍ତ୍ୱ। ଅଗ୍ନି ତତ୍ତ୍ୱ କେଉଁଠି ନା କେଉଁଠି ଗରମ ରାଶି, କେଉଁଠି ନା କେଉଁଠି ଟିକେ ମାନେ ବହୁତ ଇଗୋ ରାଶି ଏବଂ କେଉଁଠି ସେମାନଙ୍କର ବହୁତ ରାଗ ମଧ୍ୟ ରହିଥାଏ। ସେଇଭଳି ଭାବରେ ଆପଣ ଦେଖନ୍ତୁ, ସିଂହରାଶି ଲୋକ ହେଉଛନ୍ତି କିଙ୍ଗ ଅଫ୍ the planet, ରାଜା। ତେଣୁକରି ସେ ଜନ୍ମରୁ ରାଜା। ଗୋଟେ ନାରୀଟିଏ ସିଂହରାଶିରେ ଜନ୍ମ ହେଇଥାଉ ବା ଗୋଟେ ପୁରୁଷଟିଏ ମଧ୍ୟ ଜନ୍ମ ହେଇଥାଉ, ସେମାନେ ଜନ୍ମରୁ ରାଜା ବା କୁଇନ୍ର ସ୍ୱଭାବ ମଧ୍ୟ ରଖିଥାନ୍ତି। ସେମାନଙ୍କ ଭିତରେ ସଂଘର୍ଷ କରିବାର ଶକ୍ତି ବହୁତ ଥାଏ। କାହା ପାଖରେ ମୁଣ୍ଡ ନୁଆଇବାକୁ ପସନ୍ଦ କରନ୍ତି ନାହିଁ। କାହା କଥା ଶୁଣିକି କାମ କରିବାକୁ ପସନ୍ଦ କରନ୍ତି ନାହିଁ। ନିଜ ହିସାବରେ, ନିଜ ମନ ମୁତାବକ ସ୍ୱାଧୀନ ଭାବରେ ବିଚାର କରିକି କାମ କରିବାକୁ ଭଲ ପାଆନ୍ତି ଏବଂ ସବୁବେଳେ ପସନ୍ଦ କରନ୍ତି ସିଏ ଯାହା କହୁଛନ୍ତି ବା ସିଏ ଯାହା ଭାବୁଛନ୍ତି ତାହା ପ୍ରାୟତଃ ଠିକ୍ ଏବଂ ସମସ୍ତେ ତାକୁ ଅନୁକରଣ କରିବା ଜରୁରୀ। ଏଇଟା ତାଙ୍କ ଆନ୍ତରିକ ଇଚ୍ଛା। ସିଂହରାଶିର ଲୋକ ଯେଉଁଠି ଥାଆନ୍ତି, ଦେଖନ୍ତୁ, ବାଘ କେବେ କ'ଣ ଘାସ ଖାଏ କି? ସେଇଭଳି ରାଜା କ'ଣ କେବେ ଚାକର କାମ କରିପାରିବ କି? ରାଜାକୁ ଆପଣ ସ୍ତ୍ରୀ ହିସାବରେ ରଖନ୍ତୁ, ମା ହିସାବରେ ରଖନ୍ତୁ, ଭଉଣୀ ହିସାବରେ ରଖନ୍ତୁ, ଚାକର ହିସାବରେ ବି ରଖନ୍ତୁ, ଆପଣଙ୍କ ଘରର ଚାକର ଯଦି ବି ସିଂହ ରାଶିର ହେଇଥିବ, ସିଏ ନିଶ୍ଚିନ୍ତ ଆପଣଙ୍କ କାର୍ଯ୍ୟ ସମୟରେ ଆପଣଙ୍କୁ 5ଟା ସଜେସନ୍ ଦେଉଥିବ, ନିଜର ମତ ଦେଉଥିବ ଯେ ସାର୍, ଆପଣ ଏଇଟା ଯେଉଁ କରୁଛନ୍ତି ଭୁଲ ହେଉଛି, ଆପଣ ଏମିତି କରନ୍ତୁ, ଠିକ୍ ହେବ। ନିଶ୍ଚିନ୍ତ ଆପଣଙ୍କୁ ସେ ବାଟ ବତଉଥିବ। ବା ଆପଣ 4ଟା କାମ ଯଦି ତାକୁ କହୁଥିବେ, ସେଥିରୁ ସେ 3ଟା କରୁଥିବ। ଯେଉଁଟା ମନକୁ ନ ପାଇବ, ଆପଣ ପଛେ ଗାଳି କରିବେ, କିନ୍ତୁ ସେ କରିବନି ଆଉ ଆଡ଼ୁ ସାଡ଼ୁ କହିକି କଥାଟାକୁ ଏଡ଼େଇ ଦେବ, କାହିଁକିନା ଆପଣଙ୍କ ଘରେ ଯେହେତୁ କାମ କରୁଛି। ଏଇଟା ହେଉଛି ସିଂହରାଶିର ଲକ୍ଷଣ, ଅର୍ଥାତ୍ ଭାଙ୍ଗିଯିବ ପଛେ ନଇଁବ ନାହିଁ। ତା ଛଡ଼ା ସେ ଯେଉଁଠି ବି ରହିବ, ତା ମୁଣ୍ଡ ଟେକିକି ରହିବାକୁ ପସନ୍ଦ କରେ। ନିଜ ମତ, ନିଜ ବିଚାର, ନିଜ ସ୍ୱାଧୀନତାକୁ ବହୁତ ଭାବରେ ପସନ୍ଦ କରେ। ସବୁବେଳେ ଚାହେଁ ମୁଁ ଅନ୍ୟମାନଙ୍କ ପାଇଁ ଯାହା ବି କରୁଛି, ସମସ୍ତେ ମୋତେ ଟିକେ ଭଲ ପାଆନ୍ତୁ, ମୋତେ ଟିକେ ପ୍ରଶଂସା କରନ୍ତୁ ଏବଂ ମୋର ପ୍ରତ୍ୟେକ କଥାକୁ ଖାସ୍ କରିକି ସମ୍ମାନ କରନ୍ତୁ। ତାଙ୍କ କଥାକୁ ଯଦି ଆପଣ ଟିକେ ସମ୍ମାନ କରିଦେବେ, ତାଙ୍କ କଥାକୁ ଯଦି ଆପଣମାନେ ଟିକେ ପ୍ରଶଂସା କରିଦେବେ, ସେ ଆପଣଙ୍କ ପାଇଁ ସବୁ କିଛି କରିବେ। ଦରକାର ବେଳେ 4ଟା ଲୋକ ଯଦି ଆପଣଙ୍କୁ ବାଡ଼ି ନେଇକି ପିଟିବାକୁ ଆସିବେ ନା, ସିଏ ଆପଣଙ୍କ ଆଗରେ ଗୋଟେ ବାଡ଼ି ଧରିକି ଠିଆ ହେବେ। ସିଂହ ରାଶିର ଏଇଟା ହେଉଛି ବର୍ନ କ୍ୱାଲିଟି, ମାନେ ଜନ୍ମ କ୍ୱାଲିଟି। ସେମାନେ ହାର ମାନିବାକୁ ପସନ୍ଦ କରନ୍ତି ନାହିଁ। ମରିବା ପର୍ଯ୍ୟନ୍ତ ସଂଘର୍ଷ। ମରିବା ପୂର୍ବରୁ ବି ଗୋଟେ କଥା ହେଉଛି, ଯଦି ତାଙ୍କ ଉପରେ, ତାଙ୍କ ପରିବାର ଉପରେ ବିପଦ ଆସିଲା ଏବଂ ତାହା ବହୁତ ସଂଘର୍ଷପୂର୍ଣ୍ଣ ହେଲା, ତେବେ ସିଂହରାଶିର ବ୍ୟକ୍ତିମାନେ ଜୀବନ ଯିବା ପୂର୍ବରୁ ବି ଦୁଇ ଜଣଙ୍କୁ ତ କ୍ଷତାକ୍ତ କରିକି ହିଁ ଯିବେ। ଏଇଟା ହେଉଛି ତାଙ୍କର ଈଶ୍ୱରୀୟ ଗଡ଼୍ ଗିଫ୍ଟ। ସେ ନିଜ ପରିବାର ପାଇଁ, ନିଜ ଭଲ ପାଇବା ଲୋକ ପାଇଁ ଅଣ୍ଟା ଭିଡ଼ିକି ଠିଆ ହୁଅନ୍ତି। ଜୀବନ ଯିବା ପୂର୍ବରୁ ବି କିଛି ଶତ୍ରୁକୁ ତ ନିଶ୍ଚିନ୍ତ ଆକ୍ରମଣ କରିକି ହିଁ ଯିବେ। ଏଇଟା ତାଙ୍କର ଜନ୍ମ କ୍ୱାଲିଟି। ତେବେ ଏସବୁ କ୍ୱାଲିଟି ତାଙ୍କ ଭିତରେ କାହିଁକି ଅଛି? ଦେଖନ୍ତୁ, ପୂର୍ବଜନ୍ମରେ କିଛି ଲୋକ ଥାଆନ୍ତି ଯେଉଁମାନେ ଚପିକି ରହିଯାଆନ୍ତି, ତାଙ୍କୁ ଚାପିକି ରଖିଦିଆଯାଏ। ତାଙ୍କ ମନର ଇଚ୍ଛାକୁ ସେ ଅନ୍ୟ ଆଗରେ ପରିପ୍ରକାଶ କରିପାରନ୍ତି ନାହିଁ। ନିଜର ଇଚ୍ଛା ଦ୍ୱାରା କାହାକୁ କିଛି କାମ କରିପାରନ୍ତି ନାହିଁ। ସେଇ ଯେଉଁ ଭାବନାଟା ତାଙ୍କ ଭିତରେ ଦବିକି ରହିଥାଏ, ଏ ଜନ୍ମରେ ସେ ଭାବନା ତାଙ୍କର ବାହାରକୁ ଆସେ ଏବଂ ସିଏ ଅନ୍ୟମାନଙ୍କ ଉପରେ ନିଜର ମାଷ୍ଟ୍ରି, ନିଜର ଅକ୍ତିଆର ବା ନିଜ ମୁଠାରେ ରଖିକି ଶାସନ କରିବା ଜାଣିଥାନ୍ତି। ସେଥିପାଇଁ ସେମାନଙ୍କୁ ସିଂହ ରାଶିରେ ଜନ୍ମ ମିଳିଛି। ଗୋଟେ ସିଂହ ରାଶିର ସ୍ତ୍ରୀ ତା ସ୍ୱାମୀ ଯେତେ ବଳୁଆ ହେଉନା କାହିଁକି, ସବୁବେଳେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ହେଇଥାଏ। ସିଏ ଦରକାର ବେଳେ ସ୍ୱାମୀକୁ ନମସ୍କାରଟା କରିପାରେ, କିନ୍ତୁ ପୁଣି ଦରକାର ବେଳେ ନିଜ ହିସାବରେ ଯାହା ଠିକ୍ ସେଇ ଅନୁସାରେ ଘର ଚଳାଏ, ସେଇ ଅନୁସାରେ ସ୍ୱାମୀର କଥାକୁ ମଧ୍ୟ ମୋଡ଼ି ଦେବାରେ ସକ୍ଷମ ହେଇଥାଏ ଏବଂ ନିଜେ ସଂଘର୍ଷ କରି ନିଜ ପରିବାରକୁ ବଞ୍ଚେଇବାର ସାହସ ମଧ୍ୟ ସିଂହରାଶିର ନାରୀ ଭିତରେ ରହିଥାଏ। ତା ସ୍ୱାମୀ ଯଦି ଅଯୋଗ୍ୟ ହେଇଥାଏ, ସ୍ୱାମୀ ଯଦି ରୋଜଗାର ମଧ୍ୟ ଠିକ୍ସେ କରୁନଥାଏ, ଗୋଟେ ସିଂହରାଶି ନାରୀ କଳେ ବଳେ କୌଶଳେ ନିଜ ଅଣ୍ଟା ଭିଡ଼ି ନିଜ ପରିବାରକୁ ଆଗକୁ ଖାଇବାକୁ ପିଇବାକୁ ଦେଇ ବଢ଼େଇବାରେ ସାହାଯ୍ୟ କରିଥାଏ। ଏଟା ସତ ନା ମିଛ ଆପଣ ଲେଖନ୍ତୁ। ସେମିତି ସିଂହରାଶି ପୁରୁଷର କ'ଣ କହିବି? ସିଂହରାଶି ପୁରୁଷ ବି ସେଇଭଳି, ଅଫିସରେ ହେଉ, ବ୍ୟବସାୟରେ ହେଉ, ଘରେ ହେଉ, ଯେଉଁଠି ବି ହେଉ, ସେମାନଙ୍କର ଦବଦବା ବହୁତ ରହିଥାଏ। କାହାକୁ ସେମାନେ ଅତି ସହଜରେ ଗ୍ରହଣ କରନ୍ତିନି।
ଅତି ସହଜରେ କାହାକୁ ବିଶ୍ୱାସ କରନ୍ତି ନାହିଁ, କାରଣ ରଜା କେବେ ଅତି ସହଜରେ କାହାକୁ ବିଶ୍ୱାସ କରନ୍ତିନି। କେଉଁଠି କେତେବେଳେ ତାଙ୍କ ସହିତ ବେଇମାନି ହେଇଯିବ କି, ତେଣୁ ସେ ଆଗୁଆ ସବୁବେଳେ ପଦକ୍ଷେପ ନିଅନ୍ତି। ଲୋକକୁ ବାଛି ବିଚାରିକି ମିତ୍ର କରିଥାନ୍ତି ବା ଶତ୍ରୁ କରିଥାନ୍ତି। ବହୁତ ମାତ୍ରାରେ କ'ଣ ହୁଏ ନା, ସିଂହରାଶି ଜୀବନରେ ବର୍ତ୍ତମାନ ତାଙ୍କର ବହୁତ ଜାଗାରେ ସେ ଲୋକଙ୍କ ପାଇଁ ବହୁତ କିଛି କରନ୍ତି। ତାଙ୍କ ମନ ଭିତରେ ବହୁତ କିଛି ସ୍ୱଚ୍ଛ ଭାବନା ଥାଏ ଅନ୍ୟମାନଙ୍କ ପାଇଁ ବହୁତ କିଛି କରିବାର, କିନ୍ତୁ ଲୋକ ତାଙ୍କୁ ବୁଝିପାରନ୍ତି ନାହିଁ, ଯାହାଦ୍ୱାରା ବହୁତ ଜାଗାରେ ତାଙ୍କୁ ଅପମାନ ମିଳେ, ମନରେ କଷ୍ଟ ହୁଏ ଏବଂ ସେ ଯାହା କରନ୍ତି ଲୋକ ତାକୁ ଓଲଟା ବୁଝନ୍ତି। ଓଲଟା ବୁଝିକି ତାଙ୍କୁ ଅପମାନଜନିତ କଥା କହିବା ଦ୍ୱାରା ତାଙ୍କୁ ମାନସିକ ଆଘାତ ବହୁତ ମାତ୍ରାରେ ମିଳିଥାଏ। ଏମିତିକି ସିଂହ ରାଶିର ଦେଖାଯାଏ, ତାଙ୍କ ନିଜ ଲୋକମାନେ ହିଁ ତାଙ୍କ କଷ୍ଟର କାରଣ ହେଇଥାନ୍ତି। ତାଙ୍କ ଜନ୍ମିତ ପିଲା, ତାଙ୍କ ସ୍ୱାମୀ ବା ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ଏଗନେଷ୍ଟରେ ବହୁତ ଭାବରେ ଠିଆ ହେଇଥାନ୍ତି। ବହୁତ ଜାଗାରେ ତାଙ୍କୁ କଷ୍ଟ ସହିବାକୁ ପଡ଼ିଥାଏ, ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ ପ୍ରତ୍ୟେକ ଜାଗାରେ। ଏମିତିକି ଅଫିସ୍ ଯାଉଥିବେ, ବିଜନେସ୍ ଯାଉଥିବେ, ଯେଉଁଠି ବି ଯାଉଥିବେ, ତାଙ୍କର ଶତ୍ରୁ ବହୁତ। ସେ ଚାଲିଗଲେ ବି ଲୋକ ତାଙ୍କୁ ଗୋଟେ ତେର୍ଛା ନ ମାନେ ଆଖିରେ ଅନଉଥିବେ, ୟାର ଗୋଟେ ଖାଦି ଅଲଗା ପ୍ରକାର, ଇଏ ଗୋଟେ ଅଲଗା କଥା କହୁଛି, ଇଏ ଗୋଟେ ଅଲଗା ଚାଲୁଛି। ଲୋକ ଏଇଭଳି ତାଙ୍କ ପ୍ରତି ଈର୍ଷା ରଖନ୍ତି। କିନ୍ତୁ କ'ଣ କରିବା, ରାଜା ତ ରାଜା ନା। ରାଜା ସବୁବେଳେ କିଏ କ'ଣ କହିଲା, କିଏ କ'ଣ ନାହିଁ, ସେଇଟା କେବେ ଦେଖେନି। ପଛରେ କିଏ ଭୁକିଲେ ରାଜାର ସେଥିପାଇଁ ନଜର ନଥାଏ ତା। କିନ୍ତୁ ସୂର୍ଯ୍ୟ ଯଦି ନୀଚସ୍ଥ ହେଇଥାନ୍ତି, ନୀଚ ତାଙ୍କୁ କୌଣସି ଖରାପ ଗ୍ରହ ପ୍ରଭାବରେ ଥାଆନ୍ତି ବା ପାପ ଗ୍ରହ ଦୃଷ୍ଟି ଭିତରେ ରହିଥାନ୍ତି, ତେବେ କେବେ ବି ସ୍ୱଭାବ ପରିବର୍ତ୍ତନ ହୁଏନି। କାରଣ ଯାହାର ଯାହା ଲକ୍ଷଣ ତାହା ତ ପରିବର୍ତ୍ତନ ହେବନି। ତେଣୁ ସିଏ ବି ନିଜ ହିସାବରେ ସବୁ କରିବାକୁ ଚାହାନ୍ତି। ନିଜର ମନର ଚିନ୍ତାଧାରା ଅନ୍ୟମାନଙ୍କୁ ଜଣେଇକି ସେଇ ହିସାବରେ କାର୍ଯ୍ୟ କରାଇବାକୁ ଚାହାନ୍ତି ଏବଂ ତାଙ୍କ ଦବଦବା କେବେ ସରିନଥାଏ। ହେଲେ ବି ସୂର୍ଯ୍ୟଙ୍କର ନୀଚ ପ୍ରଭାବ ଯୋଗୁଁ ତାଙ୍କ କଥାକୁ ପ୍ରାୟ କେହି ମାନନ୍ତି ନାହିଁ। ସେ ଅନ୍ୟମାନଙ୍କ ପାଇଁ ଯେତେ ଯାହା କରନ୍ତୁ, ତାଙ୍କୁ ଇଗ୍ନୋର କରାଯାଏ, ଯେଉଁଠିକି ତାଙ୍କ ମନରେ ସବୁବେଳେ କଷ୍ଟ ରୁହେ, ମୋ ହିସାବରେ କାମଟା ହେଇପାରିଲା ନାହିଁ। ଏଇଟା କୁହନ୍ତୁ ସତ କି ନାହିଁ, ଆପଣ କମେଣ୍ଟସ୍ ଜରିଆରେ ଲେଖନ୍ତୁ। କାରଣ ସିଂହ ରାଶି କେବେ ସରେଣ୍ଡର ରାଶି ହେଇନଥାନ୍ତି। ସିଏ ହେଉଛନ୍ତି ଷ୍ଟ୍ରଗଲ୍ ରାଶି, ସିଏ ହେଉଛନ୍ତି ଧୈର୍ଯ୍ୟର ରାଶି, ବହୁତ ସାହସୀ ରାଶି ଏବଂ ସିଏ ହେଉଛନ୍ତି ଉଦ୍ୟମତାର ରାଶି। କାରଣ ରାଜାର ପ୍ରତୀକ ଯାହା ତାଙ୍କ ପାଖରେ ସବୁ ଦେଖିବାକୁ ମିଳେ। ତେବେ ଏଇ କାରଣ ଯୋଗୁଁ ଦେଖନ୍ତୁ, ଆପଣଙ୍କୁ ସିଂହ ରାଶିରେ ଜନ୍ମ ମିଳିଛି ଯେ ଆପଣ କିଛି ଧୈର୍ଯ୍ୟ ରଖନ୍ତୁ, ଆପଣ ମଧ୍ୟ ଅନ୍ୟମାନଙ୍କ କଥା ଶୁଣନ୍ତୁ, ଆପଣମାନେ ମଧ୍ୟ ଅନ୍ୟମାନଙ୍କ କଥା ଶୁଣି ବିଚାର କରନ୍ତୁ, ତା ଭିତରେ କିଛି ଠିକ୍ କଥା ଅଛି କି, ସିଏ ଠିକ୍ କଥା କହୁଛନ୍ତି କି, ତାଙ୍କ ହିସାବରେ କାମ କଲେ ଆପଣଙ୍କୁ ଶୁଭ ଫଳ ମିଳିବ କି, ତାହା ବିଚାର କରି କାମ କରିବା ପାଇଁ ହିଁ ଆପଣଙ୍କୁ ସିଂହ ରାଶିରେ ଜନ୍ମ ମିଳିଛି। କାରଣ ସାଧାରଣତଃ ସିଂହ ରାଶିର ଲୋକମାନେ କେବଳ ନିଜ ଶୁଣନ୍ତି ସମସ୍ତଙ୍କର, କିନ୍ତୁ କରନ୍ତି ନିଜ ହିସାବରେ। ଅର୍ଥାତ୍ ନିଜ ମନ ଯାହା କୁହେ, ତାଙ୍କୁ ପାୱାର ଆସିଲା ମାନେ ସେ ତାଙ୍କ ନିଜ ହିସାବରେ ହିଁ କାମ କରନ୍ତି। ଅନ୍ୟମାନଙ୍କ କଥା ଶୁଣିବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ ଏବଂ ଶୁଣିଲେ ବି ପ୍ରତ୍ୟେକ କଥାକୁ ପ୍ରାୟ ଭୁଲ ବୋଲି କହିକି କାଟି ଦିଅନ୍ତି। କିନ୍ତୁ ଆପଣଙ୍କୁ ଭଗବାନ ଏଇ ଶିକ୍ଷା ଦେବା ପାଇଁକା, ଏଇ ଲେସନ୍ ପାଇଁକା ଆପଣଙ୍କୁ ଜନ୍ମ ଦେଇଛନ୍ତି ଯେ ଅନ୍ୟମାନଙ୍କୁ ବି ଶୁଣନ୍ତୁ। ଗୋଟେ ଛୋଟ ଜୀବଟେ ହେଲେ ବି ତା ଭିତରେ ବୁଦ୍ଧି ରହିଛି, ବହୁତ କିଛି କହିବାର, ବହୁତ କିଛି କରିବାର ଚିନ୍ତାଧାରା ମଧ୍ୟ ତା ଭିତରେ ରହିଛି। ତେଣୁ ଅନ୍ୟମାନଙ୍କ କଥାକୁ ସମ୍ମାନ ଦେଇକି ତା ବାଟରେ ଯଦି ଆପଣ ଚାଲୁଛନ୍ତି, ଆପଣଙ୍କର ଲାଭ ହେଉଛି କି ନାହିଁ ବିଚାର କରିକି ଦେଖନ୍ତୁ। ତେବେ ଆପଣଙ୍କୁ ଜୀବନରେ ନିଶ୍ଚିନ୍ତ ସଫଳତା ମିଳିବ, ଅନ୍ୟମାନଙ୍କର ଭଲ ପାଇବା ମିଳିବ ଏବଂ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ସିଂହ ରାଶିର ଗୋଟେ ଖରାପ ଲକ୍ଷଣ ହେଉଛି କାହାକୁ କେତେବେଳେ କ'ଣ କହିଦିଅନ୍ତି। ତାଙ୍କ ମୁଡ଼୍ ଯଦି ଭଲ ନଥିବ, ରାଗରେ ଥିବେ, ମନରେ ବହୁତ ଭଲ ଚିନ୍ତାଧାରା ଥାଉ ପଛେ, ରାଗ ଆସିଲେ କାହାକୁ କ'ଣ କହିଦିଅନ୍ତି। ଆଉ ବେଳେବେଳେ ତାଙ୍କ କଥାରେ ମଧ୍ୟ ତାଙ୍କର କଣ୍ଟ୍ରୋଲ ନଥାଏ। ସେମାନେ କ'ଣ କରନ୍ତି, ଯଦି ଚିଡ଼ି ଯାଇଥିବେ ନା, କିଛିଟା ସିକ୍ରେଟ୍ କଥା ମଧ୍ୟ ଅନ୍ୟମାନଙ୍କ ଆଗରେ କହିଦିଅନ୍ତି, ଯାହାଦ୍ୱାରା ସେ ଅନ୍ୟମାନଙ୍କର ଶତ୍ରୁ ବା ପରଶ୍ରୀ କାତରତାର ମଧ୍ୟ ଶିକାର ହେଇଥାନ୍ତି। ଏଇସବୁ ଜିନିଷରେ ଶିକ୍ଷା ପାଇବା ପାଇଁ ନାଇଁ, କାହାକୁ ଛୋଟ ଭାବରେ ଦେଖନ୍ତୁ ନାହିଁ, ଅନ୍ୟମାନଙ୍କ କଥା ଶୁଣିକି ବିଚାର କରନ୍ତୁ। ଅନ୍ୟମାନଙ୍କ ପାଇଁ ଯଦି କରୁଛନ୍ତି, ସେଇଟା ବାରମ୍ବାର ଜଣାନ୍ତୁନି ଯେ ମୁଁ ତୋ ପାଇଁ ଏଇଆ କରିଛି, ସେୟା କରିଛି। ତା ଛଡ଼ା ନିଜ କଥାକୁ ସିକ୍ରେଟ୍ ରଖିବା ଆପଣ ଶିଖନ୍ତୁ। ରାଜା କେବେ ନିଜର ଗୁପ୍ତ କଥା କାହା ଆଗରେ କୁହନ୍ତି ନାହିଁ।
ରାଜା ଯେତେ ସିକ୍ରେଟଲି କାମ କରିବେ, ତାଙ୍କୁ ସକ୍ସେସ୍ ମିଳିବ। ତେଣୁ ସିଂହ ରାଶି ପାଇଁ ଏଇଠି ଗୋଟେ ଲେସନ୍ ବା ପ୍ରତିକାର ମୁଁ ଆପଣଙ୍କୁ କହୁଛି। ଆପଣ ଯଦି ଭଲ ବ୍ୟବସାୟ କରିବାକୁ ଯାଉଛନ୍ତି, ଆପଣ ଯଦି ଭଲ ଚାକିରି କରିବାକୁ ଯାଉଛନ୍ତି, ଆପଣ ଯଦି ଗୋଟେ କମ୍ପିଟିସନ୍ କରିବାକୁ ଯାଉଛନ୍ତି ନା, ନିଜ କଥା କାହା ଆଗରେ କୁହନ୍ତୁ ନାହିଁ। ସିକ୍ରେଟଲି ସିଡ଼ି ତିଆରି କରି ଚଢ଼ନ୍ତୁ, ଦେଖିବେ ବହୁତ ଉଚ୍ଚରେ ପହଞ୍ଚିବେ। ତେବେ ଏବେ ଯିବା ଆମେ 26 ମସିହାରୁ 30 ମସିହା ଭିତରେ ଆପଣଙ୍କ ଜୀବନରେ କ'ଣ ଘଟିବ। ବର୍ତ୍ତମାନ ସିଂହରାଶିର ଲୋକ ଭାବୁଥିବେ, କ'ଣ ସିଂହରାଶିରେ ଭଲ ହେବ, ରଜା କ'ଣ, ସବୁ କିଛି ଏଇନା ଖରାପ ହେଉଛି, ସବୁ ଅସୁବିଧା ହେଉଛି, ଯେଉଁ କାର୍ଯ୍ୟ କଲେ ଅନସକ୍ସେସ୍, ଘରେ କଳି ଝଗଡ଼ା ଅଶାନ୍ତି, ସ୍ୱାମୀ ବା ସ୍ତ୍ରୀ ସହିତ ମତଭେଦ, ପରିବାରରେ ମାନସିକ ଅଶାନ୍ତି, ପ୍ରତ୍ୟେକ ଜାଗାରେ ବିଚଳତା, ମୁଣ୍ଡ ବହୁତ ବିଚଳ ଭାବରେ ରହୁଛି, ଅସ୍ଥିର ଲାଗୁଛି, ଖରାପ ସ୍ୱପ୍ନ ମଧ୍ୟ ଦେଖୁଛନ୍ତି। ଏଇସବୁ ହେଉଛି ନା ଆପଣଙ୍କ ସହିତ? ତା'ର କାରଣ ହେଉଛି ଆପଣଙ୍କର 2025 ମସିହାରୁ ଧରି ଆପଣଙ୍କର ଚାଲିଛି ଶନି ଢାଇଆ। ଗୋଟେ ତ ଶନି ସାଢ଼େ ସାତି ଥାଏ, ଆଉ ଗୋଟେ ଶନି 2.5 ବର୍ଷ ମଧ୍ୟ ଥାଆନ୍ତି। ଆପଣଙ୍କର ସାଢ଼େ ସାତି ସରିଯିବା ପରେ ପରେ ପୁଣି 4-5 ମାସ ଗ୍ୟାପ୍ରେ ଆପଣଙ୍କର ଶନି ଅଢ଼େଇଆ ବା ଶନି ଢାଇଆ, ଶନି 2.5 ବର୍ଷ ଆପଣଙ୍କର ଚାଲିଛି, ଯେଉଁଟାକି ଆପଣଙ୍କର ଜୁନ୍ ମାସ 27 ତାରିଖରେ ସରିବ। ଯେତେବେଳେ ଆପଣଙ୍କର ଜୁନ୍ ମାସ 27 ତାରିଖରେ ସରିବ, ସେଇ ହିସାବରେ ଶନି ଯଦି ଆପଣଙ୍କ ଜାତକରେ ନୀଚରେ ଅଛନ୍ତି, ଖରାପ ଦୃଷ୍ଟିରେ ବା ଖରାପ ଘରୁ ଆପଣଙ୍କୁ ଦେଖୁଛନ୍ତି, ତେବେ ସେମାନଙ୍କ ଜୀବନରେ ଏଇନା ଭାରି ସଂଘର୍ଷ ଚାଲିଥିବ। ସିଂହ ରାଶିରେ ଆପଣଙ୍କୁ ଚାକିରିରେ କଷ୍ଟ, ବ୍ୟବସାୟରେ କଷ୍ଟ, ଘରେ କଷ୍ଟ, ମାନସିକ ଅଶାନ୍ତି, ଦୁଶ୍ଚିନ୍ତା, ହଠାତ୍ ହଠାତ୍ ଘଟଣା ଦୁର୍ଘଟଣା, ମନରେ ସବୁବେଳେ ବିଚଳତା, ଶରୀର ଅସୁସ୍ଥତା, ସବୁ ପ୍ରକାର ଆପଣଙ୍କୁ ଏଇନା ଲାଗି ରହିଛି, ଯେଉଁଟାକି ଆପଣଙ୍କର ଜୁନ୍ 27ରେ ଶେଷ ହେବ। ଶନି ଢାଇଆ ଶେଷ ହେଲେ ହିଁ ଆପଣଙ୍କ ଜୀବନରେ କିଛି ଚମତ୍କାର ହେବ, କିଛି ଭଲ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖିବାକୁ ମିଳିବ। କାରଣ ଜୁନ୍ 27, ଡିସେମ୍ବର ଜୁନ୍ 27ରେ ଆପଣଙ୍କର ଶନି ଢାଇଆ ତ ସରିବ, ତା ପୂର୍ବରୁ ଆପଣଙ୍କୁ ଆସିଯିବେ ବୃହସ୍ପତି। ଡିସେମ୍ବର 26, ମାନେ 2026 ଡିସେମ୍ବର ମାସରେ ଆପଣଙ୍କର କ'ଣ ହେବ ନା, ଡିସେମ୍ବର 2 ତାରିଖକୁ ପ୍ରାୟ ଆପଣଙ୍କର ବୃହସ୍ପତି ଚଳନ ହେବ। ଶନି ଥିଲେ ବି ଯେତେବେଳେ ବୃହସ୍ପତି ଚଳନ ହୁଏ, ସେତେବେଳେ ଶନିଙ୍କର ପ୍ରଭାବ କିଛି ମାତ୍ରାରେ କଟେ। ଆପଣଙ୍କ ଜୀବନରେ ଡିସେମ୍ବର 26ରୁ କିଛି କିଛି ପରିବର୍ତ୍ତନ, କିଛି କିଛି ଭଲ ଆପଣଙ୍କୁ ଅଳ୍ପ ଅଳ୍ପ ଭଲ କିଛି ଆପଣଙ୍କୁ ଦେଖିବାକୁ ମିଳିବ ବୃହସ୍ପତି ଚଳନ ହେତୁ। କିନ୍ତୁ 2027 ଆପଣଙ୍କର ଜୁନ୍ ମାସରେ ଯେତେବେଳେ ଶନି ଢାଇଆ ସରିଯିବ, ବୃହସ୍ପତିଙ୍କର ବହୁତ ଭଲ ପ୍ରଭାବ ଆପଣଙ୍କ ଉପରେ ମିଳିବ। ସେତିକି ବେଳେ ଆପଣଙ୍କ ଜୀବନରେ ବହୁତ ଭଲ ପରିବର୍ତ୍ତନ ଆସିବ, ବହୁତ କିଛି ଆଚିଭମେଣ୍ଟ ଆପଣ କରିବେ, ବହୁତ କିଛି ପାଇବେ, ଭଲ କିଛି ଆପଣଙ୍କ ଜୀବନରେ ହେବ। ତେବେ 2026 ମସିହାରେ ଆପଣଙ୍କର ଯେହେତୁ ରାହୁ ରହିଛନ୍ତି, ଶନି ମଧ୍ୟ ରହିଛନ୍ତି, ଆପଣଙ୍କୁ ବିଦେଶ ଯିବାର ସୌଭାଗ୍ୟ, ରାହୁ ଯେତେବେଳେ ଥାଆନ୍ତି ନା, ଆପଣଙ୍କୁ ବିଦେଶ ଯିବାର ସୌଭାଗ୍ୟ ମିଳିବାର ସୁଯୋଗ ବହୁତ ମାତ୍ରାରେ ରହିଛି। ବା ବିଦେଶ ସହିତ ଆପଣଙ୍କର କିଛି ଯୋଡ଼ାଯୋଡ଼ି, ଯେମିତିକି କାହା ସହିତ ବନ୍ଧୁତା, କାହାଠୁ କିଛି ରୋଜଗାର, ଏଇଭଳି ବିଦେଶ ସହିତ ଆପଣଙ୍କର କିଛି ଟ୍ରାଞ୍ଜାକ୍ସନ୍ ରହିବ। ବା ଆପଣଙ୍କର ବିଦେଶ ଜନିତ କୌଣସି ମିତ୍ର ହେଇପାରନ୍ତି, ଅନଲାଇନ୍ ମିତ୍ର ହେଇପାରନ୍ତି, ବା ଆପଣଙ୍କର ରୋଜଗାର କୌଣସି ଭାବରେ ଆସିପାରେ ଯଦି ବିଦେଶ ବି ନ ଯାଇପାର। ସପ୍ତମ ଘରର ସ୍ୱାମୀ ହେଉଛନ୍ତି ଶନି, ଯିଏକି ବର୍ତ୍ତମାନ ଆପଣଙ୍କର ସେକେଣ୍ଡ ଘରକୁ ଦେଖୁଛନ୍ତି ବା ଦ୍ୱିତୀୟ ଘରକୁ ଦେଖୁଛନ୍ତି। ସେଥିପାଇଁ ଆପଣଙ୍କର ଯିଏ ଲାଇଫ୍ ପାର୍ଟନର, ସେଭେନ୍ଥ ହାଉସ୍ର ସ୍ୱାମୀ ହେଉଛନ୍ତି ଶନି। ସେଭେନ୍ଥ ହାଉସ୍ ହେଉଛି ଆମ ଲାଇଫ୍ ପାର୍ଟନର, ସ୍ୱାମୀ ବା ସ୍ତ୍ରୀର ଘର ବା ଆପଣଙ୍କ ଲଭରର ଘର, ବା ଆପଣ କାହା ସହିତ ବିଜନେସ୍ କରୁଛନ୍ତି, ପାର୍ଟନର ଯିଏ ବି ଆପଣଙ୍କର ପାର୍ଟନର, ବିଜନେସ୍ ପାର୍ଟନର ହେଇପାରେ, ଲଭର ହେଇପାରେ, ସ୍ୱାମୀ ସ୍ତ୍ରୀ ବି ହେଇପାରେ। ଆପଣଙ୍କ ପାର୍ଟନରର ପେଟରେ ଗଡ଼ବଡ଼ି ରହିବ, ଦାନ୍ତ ପ୍ରୋବ୍ଲେମ୍ ରହିବ, ଗଳା ପ୍ରୋବ୍ଲେମ୍ ରହିବ, କୋଲ୍ଡ କଫ୍ ରହିବ, ଏଇସବୁ ପ୍ରୋବ୍ଲେମ୍ ବା ଆପଣଙ୍କର ପିଠି ବ୍ୟାକ୍ ପେନ୍, ପିଠିର ହାଡ଼ରେ ଯନ୍ତ୍ରଣା ହେଇପାରେ, ଏଇଭଳି ହେବ। 2026 ସରୁ ସରୁ ଆପଣଙ୍କର ଶୁଭ ତ କିଛି ହେଇପାରେ, କିନ୍ତୁ ସିଂହ ରାଶିର ଗଳାଜନିତ କଷ୍ଟ ବା ଦାନ୍ତଜନିତ କଷ୍ଟ 2026 ସରିବା ପୂର୍ବରୁ ନିଶ୍ଚିନ୍ତ ଭାବରେ ହେବ। ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଗଳାର କଷ୍ଟ ହେଲେ ଉଷୁମ ପାଣି, ଲୁଣ ଗାର୍ଗଲିଂ କରନ୍ତୁ। ବେଶୀ ହେଲେ ଡକ୍ଟରର ପରାମର୍ଶ ନିଶ୍ଚିନ୍ତ ଭାବରେ ନିଅନ୍ତୁ। ଫିଟିକିରି ପକାଇକି ପାଣିକୁ କୁଳି କଲେ ଆପଣଙ୍କ ଦାନ୍ତ ଏବଂ ଗଳାର ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ଆଉଟ୍ ହେବ। ତେବେ ଏଇଠି ଆପଣଙ୍କର ଏଇଟା ପ୍ରତିକାର ଦିଆହେଲା। ବନ୍ଧୁମାନେ, ଏବେ ଆପଣ କୁହନ୍ତୁ, ସିଂହରାଶିରେ ଯିଏ ବି ଅଛନ୍ତି, ତାଙ୍କ ଲାଇଫ୍ ପାର୍ଟନର ସ୍ୱାମୀ ହେଉ ବା ସ୍ତ୍ରୀ ହେଉ, ନିଶ୍ଚିନ୍ତ ସେମାନେ ଏଇନା ଶରୀର କଷ୍ଟରେ ଥିବେ। ଯାହା ଯାହା କହିଛି, ଗଳା, ଦାନ୍ତ, ଅଣ୍ଟା କଷ୍ଟ ବା ପେଟ କଷ୍ଟ ବା ମୁଣ୍ଡ ବିନ୍ଧା ଏଇଭଳି ସବୁ ଥିବ, ଯେଉଁଟାକି 2026 ସରିଲା ବେଳକୁ ନିଜେ ସିଂହ ରାଶିର ଲୋକ ମଧ୍ୟ ଏଇସବୁ କଷ୍ଟ ଭିତରୁ କିଛି ଭୋଗିବେ, ଖାସ୍ କରି ଗଳା ଏବଂ ଦାନ୍ତ। ତେବେ 2027 ମସିହା ସିକ୍ସଥ ହାଉସ୍ରେ ଯେତେବେଳେ ରାହୁ ରହିବେ, ଦେଖନ୍ତୁ, 2027 ମସିହା ସିକ୍ସଥ ହାଉସ୍ରେ ଆପଣଙ୍କର ରାହୁ ରହିବେ ଜୁନ୍ ବେଳକୁ। ତାହା ଆପଣଙ୍କର ଷଷ୍ଠ ଘରେ ଯେତେବେଳେ ରାହୁ ରୁହନ୍ତି, ସେତେବେଳେ କ'ଣ ହୁଏ ନା ବହୁତ ଭଲ ଫଳ ଦିଅନ୍ତି। ଷଷ୍ଠ ଘରେ ରାହୁ ବହୁତ ପାୱାରଫୁଲ୍ ହେଇଥାନ୍ତି। ରୋଗ, ଋଣ, ଶତ୍ରୁ ଆପଣ ମୁକ୍ତି ହେବେ। ରୋଗ ଉପରେ, ଶତ୍ରୁ ଉପରେ, ଋଣ ଉପରେ ଆପଣଙ୍କର ଭଲ ପ୍ରଭାବ ରହିବ। ଆପଣଙ୍କ ଉପରେ ସାଧାରଣତଃ ଭଲ ଭଲ ପ୍ଲାନିଂ କରିବେ। ଚାକିରି କ୍ଷେତ୍ରରେ ହେଉ ବା ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ହେଉ, ଆପଣ ବହୁତ କିଛି ଉନ୍ନତି କରିବାକୁ ଚାହିଁବେ। କମ୍ପିଟିସନରେ ଆପଣ ଆଗ୍ରହୀ ଦେଖେଇକି ସେଥିରେ ସକ୍ସେସ୍ ହେବେ ଏବଂ ଆପଣଙ୍କୁ ପ୍ରତ୍ୟେକ ଜାଗାରେ ସକ୍ସେସ୍ ମିଳିବ। ଖାସ୍ କରି ତ କହିଲି, ରୋଗକୁ ଯଦି ଆପଣ ବିଜୟ କରିବେ, ଶତ୍ରୁକୁ ଆପଣ ବିଜୟ କରିବେ, ଜୀବନରେ ଯଦି ଋଣ ଥିବ, ଆପଣ ବିଭିନ୍ନ ବାଟ ପ୍ରୟୋଗ କରି ଶୁଝିବାକୁ ମଧ୍ୟ ଚେଷ୍ଟା କରିବେ 2027 ଜୁନ୍ ବେଳକୁ। ତେବେ ଏହାପରେ ଆପଣଙ୍କର 2028 ଜୁନ୍ ଏବଂ 2027 ଜୁନ୍, ଏଇ ଯେଉଁ ମଝି ସମୟରେ ଆପଣଙ୍କର ବହୁତ କିଛି ଡେଭଲପ୍ ହେବ, ଯାହାକି କମ୍ପିଟିସନ୍ଠୁ ନେଇକି ରୋଗ, ଋଣ, ଶତ୍ରୁ ଉପରେ ବିଜୟ ସବୁକିଛି ହେବ। କିନ୍ତୁ 2028 ଜୁନ୍ରୁ 29 ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମରେ ରାହୁ ରହିବେ। ପଞ୍ଚମରେ ଯଦି ରାହୁ ରହିବେ, ସେତେବେଳେ କ'ଣ ହେବ? ଖାସ୍ କରି ପଞ୍ଚମ ଘର ହେଉଛି ଲଭ୍ର ଘର, ପଞ୍ଚମ ଘର ହେଉଛି ସନ୍ତାନର ଘର। ସେହି ସମୟରେ ସନ୍ତାନ ଉପରେ କଷ୍ଟ ଆସିପାରେ। ସନ୍ତାନଙ୍କୁ ନେଇକି, ପାଠପଢ଼ାକୁ ନେଇକି, ସେମାନଙ୍କର ସାମାଜିକ ନିୟମକୁ ନେଇ ଆପଣଙ୍କୁ କିଛି ବିଚଳତା ଆସିପାରେ, କିଛି କଷ୍ଟ ଆସିପାରେ, କିଛି ସଂଘର୍ଷ ଆସିପାରେ ଏବଂ ଲଭ୍ ପ୍ରୋବ୍ଲେମ୍ ହେଇପାରେ। ଲଭ୍ରେ ଆପଣଙ୍କର ଯଦି କେହି ପାର୍ଟନର୍ ଅଛନ୍ତି, ତାଙ୍କ ସହିତ ବିଚ୍ଛେଦ ହେଇଯାଇପାରେ, କଳି ଝଗଡ଼ା ହେଇପାରେ, ମାନସିକ ଅଶାନ୍ତି ହେଇପାରେ। ବା ନିଜ ସ୍ତ୍ରୀ ବା ସ୍ୱାମୀ ସହିତ ବି ଯଦି ଆପଣଙ୍କର ଲଭ୍ ରହିଛି, ଯାହା ସହିତ ପ୍ରେମ ସମ୍ପର୍କ ଥିବ, ତାହା ସହିତ ଆପଣଙ୍କର ଅଶାନ୍ତି, କଳି ଝଗଡ଼ା, ମାନସିକ ଅସ୍ଥିରତା, ଯାହାକି ମାନସିକ ମିଶିବନି ଏବଂ ସମାନତା ଆପଣଙ୍କ ଭିତରେ ରହିବ ନାହିଁ। ଆପଣ ସିଏ ଗୋଟେ କଥା କହିଲେ ଆପଣ ଗୋଟେ କଥା କହିବେ, ଆପଣ ଗୋଟେ କଥା କହିଲେ ସିଏ ଯାହା କରିବେ ଆପଣଙ୍କ ପସନ୍ଦ ହେବନି। ଖାସ୍ କରି ଲଭ୍ ଲାଇଫ୍ ଆପଣଙ୍କର ଡିଷ୍ଟର୍ବାନ୍ସ ହେବ। ତେବେ ଏଇ ଜିନିଷ ଆପଣଙ୍କର ସାଧାରଣତଃ ବୃହସ୍ପତି ଯେତେବେଳେ ଆସିବେ 2026 ମସିହା 2 ଜୁନ୍, ସେଇ ସମୟଠୁ ନେଇକି 2027 ମସିହାର ଆପଣଙ୍କର ନାଇନ୍ଥ ହାଉସ୍ରେ ରହିବେ ଶନି। 2027 ମସିହା ଜୁନ୍ ବେଳକୁ ଆପଣଙ୍କର ନାଇନ୍ଥ ହାଉସ୍ରେ ଶନି। ନାଇନ୍ଥ ହାଉସ୍ର ଶନି ଆପଣଙ୍କୁ ଯାହା ବି ଥିବ ଲଭ୍ ପ୍ରୋବ୍ଲେମ୍, ପଞ୍ଚମସ୍ଥ ରାହୁ ଯୋଗୁଁ ଲଭ୍ ପ୍ରୋବ୍ଲେମ୍ ହେଇଥିବ, କିନ୍ତୁ ନବମସ୍ଥ ଶନି ଯୋଗୁଁ ଆପଣଙ୍କର ସନ୍ତାନ ପ୍ରୋବ୍ଲେମ୍ କ୍ଲିଅର୍ ହେବ, ବିବାହ ପ୍ରୋବ୍ଲେମ୍ କ୍ଲିଅର୍ ହେବ, ଲଭ୍ ଲାଇଫ୍ର ପ୍ରୋବ୍ଲେମ୍ କ୍ଲିଅର୍ ହେବ। ସେତିକି ବେଳେ ଆପଣଙ୍କୁ 2027 ମସିହା ଠିକ୍ ଜୁନ୍ ମାସ ପରେ ପରେ ଆପଣଙ୍କୁ ସନ୍ତାନ ଜନିତ ଶାନ୍ତି ମିଳିବ, ବିବାହ ଭଲ ଜାଗାରେ ହେବ। ଲଭ୍ ପାଇଁ ଯଦି ଚେଷ୍ଟା କରିବେ, ଆପଣଙ୍କୁ ସେଥି ମଧ୍ୟ ସୁଯୋଗ ମିଳିବ। କେବେ ନା 2027 ମସିହା ଜୁନ୍ ପରେ। ସିଂହ ରାଶିର ମିତ୍ର ରାଶି ହେଉଛି ମେଷ ରାଶି, ବିଛା ରାଶି, ମୀନ ରାଶି, କର୍କଟ ରାଶି, ଧନୁ ରାଶି। ଏହି ରାଶିର ଲୋକ ଯଦି କୌଣସି କାରଣରୁ ଆପଣଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି, ତାଙ୍କ ସହିତ ମିତ୍ରତା ରଖନ୍ତୁ। ଏହି ରାଶି ସହିତ ଯଦି ଆପଣ ମିତ୍ରତା ରଖିଥିବେ, ଆପଣଙ୍କର କଷ୍ଟ ସମୟ ନିଶ୍ଚିନ୍ତ ପାର ଲାଗିଯିବ। ଆପଣଙ୍କ ଅସୁବିଧା ସମୟରେ ଏହି ରାଶିର ଲୋକ ଆପଣଙ୍କ ହାତ ଧରି ଆପଣଙ୍କୁ ଶୁଭ ବାଟରେ ଆପଣଙ୍କ କଷ୍ଟରୁ ବାହାର କରି ନେଇଯିବେ। ସବୁ କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ ମିଳିବ, ଜୀବନ ବଞ୍ଚିବା ପାଇଁ ଆଧାର ମିଳିବ। ରାଶିର ଲୋକମାନଙ୍କର ଜୀବନରେ ସାଧାରଣତଃ 28 ବର୍ଷ ପରେ 32 ବର୍ଷ ଭିତରେ ହିଁ ସଫଳତା ଆସିଥାଏ। 28ରୁ 32 ବର୍ଷ ଭିତରେ ସଫଳତା ଆସିଥାଏ। ତା ପୂର୍ବରୁ ଆପଣ ଯାହା କଲେ ବି ଆପଣଙ୍କ ଜୀବନରେ କଷ୍ଟ କଷ୍ଟ, ସଂଘର୍ଷ ରହିଥାଏ। କିଏ ପଢ଼ୁଥିବ, କିଏ ବ୍ୟବସାୟ ପାଇଁ ଚେଷ୍ଟା କରୁଥିବ, କିଏ ସଂସାର କ୍ଷେତ୍ରରେ ଯୁଦ୍ଧ କରୁଥିବ, କିନ୍ତୁ 28ରୁ 32 ଭିତରେ ଆଖି ଦୃଶିଆ କିଛି ଉନ୍ନତି ଆପଣଙ୍କର ନିଶ୍ଚିନ୍ତ ଭାବରେ ଆସିଥାଏ। କିନ୍ତୁ ଯେଉଁମାନେ ବର୍ତ୍ତମାନ 28ରୁ 32 ବର୍ଷ ବିଷୟରେ ଗତି କରୁଛନ୍ତି, ଅର୍ଥାତ୍ ଯେଉଁମାନେ ସିଂହ ରାଶିର 50-55 ବର୍ଷ ହେଇଗଲାଣି, ସେମାନେ କମେଣ୍ଟସ୍ କରନ୍ତୁ। ନିଶ୍ଚିନ୍ତ ତାଙ୍କର 28ରୁ 32 ବର୍ଷ ଭିତରେ କିଛି ପରିବର୍ତ୍ତନ, ଜୀବନରେ ବଡ଼ ଘଟଣା, ବିବାହକୁ ନେଇ, ଚାକିରିକୁ ନେଇ, ବ୍ୟବସାୟକୁ ନେଇ, ପରିବାରକୁ ନେଇ, ଘର, ସମ୍ପତ୍ତି, କାର୍, ବ୍ୟାଙ୍କ ବାଲାନ୍ସ ସେମାନେ ପାଇଥିବେ। କିନ୍ତୁ ଏଇଠି କିଛି ସିଂହ ରାଶିର ଲୋକ କମେଣ୍ଟସ୍ କରିପାରନ୍ତି, ଯେଉଁମାନଙ୍କର ବର୍ତ୍ତମାନ ଚାଲିଛି 28ରୁ 32 ବର୍ଷ ଭିତର ସମୟ ଚାଲିଛି, ସେମାନେ କହିବେ ଆମକୁ ବି ତ 28ରୁ 32 ବର୍ଷ ଚାଲିଛି, ଆମର ଏଇନା କିଛି ଉନ୍ନତି ହେଉନି। କିନ୍ତୁ ସମୟ ଆଉ ପରିସ୍ଥିତିକୁ ଦେଖନ୍ତୁ ଆଜ୍ଞା, ଆପଣଙ୍କର ଏଇଥିପାଇଁ ଏଇ ସମୟରେ ପ୍ରାୟ ସିଂହ ରାଶିର ଉନ୍ନତି ହେଇଥାଏ। କିନ୍ତୁ ଆପଣଙ୍କର ଯଦି ଏଇନା ହେବ ଶନି ଢାଇଆ ପରେ, କାହିଁକିନା ଜୁନ୍ ମାସ 27 ମସିହା ପରେ ଶନି ଢାଇଆ ସରିଲେ, ଯେଉଁମାନଙ୍କର 28, 29, 30 ଚାଲୁଛି, ଏଇନା 31, 32 ଚାଲୁଛି ସିଂହ ରାଶିର, ସେମାନଙ୍କର ବର୍ତ୍ତମାନ ଶନି ଢାଇଆ ବି ଚାଲୁଛି ନା। 27 ମସିହା ଜୁନ୍ ମାସ ପରେ ତାଙ୍କର ଯଦି 28ରୁ 32 ବର୍ଷ ଭିତରେ ଆପଣ ଏଇନା ଚାଲିଛନ୍ତି ବା ରନିଂ କରିଛନ୍ତି, ନିଶ୍ଚିନ୍ତ 27 ମସିହା ଜୁନ୍ ମାସ ପରେ ଆପଣଙ୍କ ଜୀବନରେ ମ୍ୟାଜିକାଲ ପରିବର୍ତ୍ତନ ହେବ। ଯେଉଁ କୁହନ୍ତି 32 ବର୍ଷ ଭିତରେ ଆପଣଙ୍କୁ ମିଳିବ, ଯଦି ଏଇନା 32 ବି ଚାଲୁଛି, ଆପଣଙ୍କର ଶନି ସାଢ଼େ ଢାଇଆ ବି ଚାଲୁଛି, ତେଣୁ ଉନ୍ନତି କେମିତି ହେବ? ଜୁନ୍ 27 ପର ପରଠୁ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଉନ୍ନତି ହେବ। ସିଂହ ରାଶିର 32 ବର୍ଷ ପରେ ବି ବେଳେବେଳେ ଉନ୍ନତି ହେଇଥାଏ, କିନ୍ତୁ 28ରୁ 32 ହେଉଛି ତାଙ୍କର ଟାର୍ଗେଟ୍ ସମୟ, ଲକ୍ଷ୍ୟ ପୂରଣ କରିବାର ସମୟ। ଯେଉଁମାନେ ଗତି କରିସାରିଛନ୍ତି ତାଙ୍କର ଉନ୍ନତି ଏହି ସମୟରେ 100% ହେଇଥିବ। କିନ୍ତୁ ଯେଉଁମାନେ ଏଇନା ଗତି କରୁଛନ୍ତି, ସିଏ ଭାବୁଥିବେ ଆମର ତ କିଛି ହେଉନି, କେମିତି କହୁଛନ୍ତି 28ରୁ 32 ହେଉନି? ଏଇଥିପାଇଁ ଶନି ଢାଇଆ ବର୍ତ୍ତମାନ ଚାଲିଛି। 27 ମସିହା ଜୁନରେ ସରିଗଲେ ଆପଣଙ୍କ ଜୀବନରେ ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ହେବ। ବୃହସ୍ପତିଙ୍କ ପ୍ରଭାବରୁ ସବୁ ପ୍ରକାର ସନ୍ତାନ ଜନିତ ସୁଖ, ବିବାହ ଜନିତ ସୁଖ, ଚାକିରି, ବ୍ୟବସାୟ ସବୁ ପ୍ରକାର ମିଳିବ। ଏବଂ ଆପଣଙ୍କୁ ତ ମୁଁ କହିଛି ଯେ 2027 ଜୁନରୁ 2028 ଜୁନ୍ ମଝି ଭିତରେ ଆପଣଙ୍କର ତ ଷଷ୍ଠସ୍ଥ ରାହୁ, ମାନେ ଷଷ୍ଠ ଘରେ ରାହୁ ରହିବ। ସେହି ସମୟରେ ଆପଣ କମ୍ପିଟିସନ୍ଠୁ ନେଇକି ଯେଉଁଥିରେ ଚେଷ୍ଟା କରିବେ ଆପଣଙ୍କୁ ବିଜୟ ମଧ୍ୟ ମିଳିବ। ସେହି ସମୟରେ ନିଜର କିଛି ଆଶା ପୂରଣ କରିବାକୁ ଚେଷ୍ଟା କରନ୍ତୁ, ଏବେଠାରୁ ଟାର୍ଗେଟ୍ କରିକି ରଖନ୍ତୁ। ତେବେ ଆପଣଙ୍କ ପାଇଁ ପ୍ରତିକାର ହେଉଛି, ମୁଁ ସିଂହରାଶି ବିଷୟରେ ସବୁ କଥା କହିସାରିଛି। ଆପଣଙ୍କର ପ୍ରତିକାର ହେଉଛି, ଆପଣ ଶନିଦେବଙ୍କର ଯେହେତୁ ଢାଇଆ ଚାଲିଛି ବା ଏଇନା କୁପ୍ରଭାବ ରହିଛି, ଆପଣ ତାଙ୍କର ଓମ୍ ପ୍ରାମ୍ ପ୍ରିମ୍ ପ୍ରୋମ୍ ସହ ଶନିଶ୍ଚରାୟ ନମଃ ଜପ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କର ମନ୍ତ୍ର ଓମ୍ ଗ୍ରାମ ଗ୍ରୀମ୍ ଗ୍ରୋମ୍ ସହ ସୂର୍ଯ୍ୟାୟ ନମଃ ଆପଣ ଜପ କରନ୍ତୁ। ତା ଛଡ଼ା ହନୁମାନ ଚାଳିଶା ନିଶ୍ଚିନ୍ତ ଭାବରେ ପଢ଼ନ୍ତୁ। ଉଦୟ ସୂର୍ଯ୍ୟଙ୍କୁ ତମ୍ବା ଢାଳରେ ମନ୍ଦାର ଫୁଲ ପକାଇକି, ମନ୍ଦାର ଫୁଲ ନଥିଲେ ସିନ୍ଦୁର ପକାଇକି ନିଶ୍ଚିନ୍ତ ଭାବରେ ଆପଣ ଜଳ ଦିଅନ୍ତୁ। ସିନ୍ଦୁର ଯଦି ମଝିରେ ମଝିରେ ଆପଣ ରବିବାର ସିନ୍ଦୁର ପକାଇକି ବା ନହେଲେ ଗୁଡ଼ ପକାଇକି ମଧ୍ୟ ରବିବାର ଦିନ ଆପଣ ଦେଇପାରିବେ। ବାକି ଅନ୍ୟ ଦିନ ମନ୍ଦାର ଫୁଲ, ମନ୍ଦାର ସିନ୍ଦୁର ପକାଇକି ଦିଅନ୍ତୁ ବା ଖାଲି ମନ୍ଦାର ଫୁଲ ବା ଖାଲି ସିନ୍ଦୁର ଯାହା ମିଳୁଛି ଆପଣ ପକାଇକି ଦେଇପାରିବେ। ସିନ୍ଦୁର ସହ ଗୁଡ଼ କେବେ ମିଶାଇକି ଦେବେ ନାହିଁ, ତାହା ବିଷ ଯୋଗ ପ୍ରୟୋଗ କରିଥାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା, କଥା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।